Welcome to Odia Medium School. This channel provide you Odia Medium School subject study. Please like, share and subscribe.
Welcome. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଇଂରାଜୀ, ଯାହାର ଗୋଟେ follow up lesson, I like bats. ଆମେ ଆଜି ବେଟ୍ସ ବା ବାଦୁଡ଼ି ବିଷୟରେ ପଢ଼ିବା। ଦେଖିପାରୁଥିବେ ଏଠି ଚିତ୍ରଟି, କେମିତି ବାଦୁଡ଼ି ଗୁଡ଼ିକ ଓହଳିଛନ୍ତି, ସେଇଭଳି ପାଖାପାଖି ଗାଁର ଘର ପାଖାପାଖି ଗଛରେ ମଧ୍ୟ ଓହଳିଥାନ୍ତି। ଆମେ ଟେକ୍ସଟକୁ ଦେଖିନେବା। I like bats hanging upside down like rats, like silk cotton fruits swinging in wind. What a way to relax and rewind. ପ୍ରଥମେ କଠିନ ଶବ୍ଦ ଗୁଡ଼ିକୁ ଦେଖିନେବା। ବେଟ୍, ବେଟ୍ର ଅର୍ଥ ହେଲା ବାଦୁଡ଼ି। Hanging upside, hanging ଅପସାଇଡ୍ର ଅର୍ଥ ହେଉଛି ତଳ ଆଡ଼େ ଓହଳି ରହିବା। Upside down, hanging upside down ଅର୍ଥ ହେଲା ତଳ ଆଡ଼କୁ ଓହଳିକି ରହିବା। ଯେମିତିକି ଦେଖିପାରୁଥିବ, ବାଦୁଡ଼ି ଗୁଡ଼ିକ ତଳକୁ ଓହଳିକି ରହିଛନ୍ତି। ଲାଇକ୍ ରେଟ୍ସ, ଲାଇକ୍ ମାନେ ହେଲା ଭଳି, ରେଟ୍, ରେଟ୍ ହେଲା ମୂଷା। ତାପରେ ଆସିଲା silk cotton, silk cotton ଫ୍ରୁଟ୍ର ଅର୍ଥ ହେଲା ସିଲ୍କ ବା କଷା, ଏଇ ରେଶମ ସୂତା ବା ରେଶମ କଷର ଫଳ ଗୁଡ଼ିକ। ରେଶମ ସୂତା ଯେଉଁ ଥାଏ କଷ ଗୁଡ଼ିକ, ସେଇ ଫଳ ଗୁଡ଼ିକୁ ସିଲ୍କ କଟନ୍ ଫ୍ରୁଟ୍ କୁହାଗଲା। ସୁଇଙ୍ଗିଂ, ସୁଇଙ୍ଗିଂର ଅର୍ଥ ହେଲା ହଲିବା ବା ଦୋହଲିବା। ଇନ୍ ୱିଣ୍ଡ, ୱିଣ୍ଡର ଅର୍ଥ ହେଲା ପବନ। ତାପରେ ରିଲାକ୍ସ, ରିଲାକ୍ସର ଅର୍ଥ ହେଲା ବିଶ୍ରାମ କରିବା। ରିୱିଣ୍ଡ, ରିୱିଣ୍ଡର ଅର୍ଥ ହେଲା ଆରାମ କରିବା ବା ଯେଉଁଟା ରିୱିଣ୍ଡ ଆଣ୍ଡ ରିଲାକ୍ସର ମିନ୍ ହେଲା ଯେଉଁଟାକି ଆମେ ଆରାମସେ ଯେଉଁଟା ବସିକି ବା ସେ ରିଲାକ୍ସ କରିବା, ଆରାମ କରିବା ଯେଉଁଟା। ପୁରା ଟେକ୍ସଟକୁ ଦେଖିନେବା। I like bats hanging upside down like rats, like silk cotton fruits swinging in wind. What a way to relax and rewind. I like bats, ମୁଁ ଭଲ ପାଏ ବ୍ୟାଟ୍ ବା ବାଦୁଡ଼ିମାନଙ୍କୁ, ମୁଁ ଲାଇକ୍ କରେ ବାଦୁଡ଼ିମାନଙ୍କୁ। ହ୍ୟାଙ୍ଗିଂ ଅପସାଇଡ୍ ଡାଉନ୍, କେମିତି ସେମାନେ ରହିଥାନ୍ତି? ହ୍ୟାଙ୍ଗିଂ ମାନେ ହ୍ୟାଙ୍ଗିଂ ଅପସାଇଡ୍ ଡାଉନ୍, ସେମାନେ ଉପରକୁ, ସେମାନେ ଦେଖିଥିବ କେମିତି ସେ ଗୋଡ଼ ଗୁଡ଼ିକୁ ଉପରକୁ ଥିବ, ମୁଣ୍ଡଟିକୁ ତଳ ଥିବ। ସେମାନେ ବହୁତ ଭଲ ପ୍ରକାରରେ ଥାଆନ୍ତି। ସେଇଥିପାଇଁ ଲେଖକ କ'ଣ କହିଛନ୍ତି? ଲେଖକ କହିଛନ୍ତି ଯେ I like bat, ମୁଁ ମୂଷା, I like bat, ମୁଁ ବାଦୁଡ଼ିମାନଙ୍କୁ ଲାଇକ୍ କରେ ବା ଭଲ ପାଏ। ହ୍ୟାଙ୍ଗିଂ ଅପସାଇଡ୍ ଡାଉନ୍, ସେମାନେ କିପରି ଭାବରେ ଥାଆନ୍ତି? ଉପର ମୁଣ୍ଡ ତଳକୁ କରିକି, ଗୋଡ଼ ଉପରକୁ କରିକି ଗଛରେ ଝୁଲିକି ରହିଥାନ୍ତି। ଲାଇକ୍ ରେଟ୍, ଯେତେବେଳେ ସେମାନେ ଝୁଲିକି ରହିଥାନ୍ତି କ'ଣ ଭଳିଆ ଦେଖାଯାନ୍ତି? ରେଟ୍ ବା ମୂଷା। ସେମାନେ କ'ଣ ଭଳିଆ ଦେଖାଯାନ୍ତି? ଯେତେବେଳେ ସେମାନେ ମୁଣ୍ଡ ତଳକୁ କରିକି ରହିଥାନ୍ତି, ତାର ପଙ୍ଖ ଗୁଡ଼ିକ ଲୁଚାଇ ଦେଇଥାନ୍ତି, ସେତେବେଳେ ସେମାନେ କ'ଣ ଦେଖାଯାନ୍ତି? ମୂଷା ଭଳିଆ ଦେଖାଯାଉଥାନ୍ତି। ଲାଇକ୍ ସିଲ୍କ କଟନ୍ ଫ୍ରୁଟ୍, ଯେପରିକି ରେଶମ ଗଛରେ କ'ଣ ହେଇଥାଏ, ରେଶମ ସୂତାର ବା କଷଟି ଝୁଲିକି ରହିଥାଏ, ସେଇଭଳି କ'ଣ ହେଇଥାଏ, ସେଇ ବାଦୁଡ଼ି ଗୁଡ଼ିକ ମଧ୍ୟ ଝୁଲିକି ରହିଥାନ୍ତି। Swinging in wind, what a way to relax and rewind. Swinging in wind, ଏବଂ ସେମାନେ ଯେଉଁ ଗୋଡ଼ ଉପରକୁ ଦେଇ ଲାଖିକି ରହିଥାନ୍ତି, ସେ ଯେତେବେଳେ ପବନ ଦିଏ, ସେମାନେ କ'ଣ କରନ୍ତି? ସୁଇଙ୍ଗିଂ ମାନେ ଦୋହଲନ୍ତି, ଏପାଖ ସେପାଖ ହେଇ ହଲନ୍ତି। ଇନ୍ ୱିଣ୍ଡ, ପବନ ଯେତେବେଳେ ଦିଏ। What a way to relax and rewind. What a way, ଲେଖକ ଏଠାରେ କହିଛନ୍ତି ବା କେତେ ବଢ଼ିଆ ଉପାୟ, ସତରେ ନୁହେଁ କି? ସେମାନେ କେତେ ସୁନ୍ଦର ଭାବରେ ଝୁଲିକି ରହିଛନ୍ତି ଏବଂ ଆରାମ କରୁଛନ୍ତି। ରିଲାକ୍ସ ଆଣ୍ଡ ରିୱିଣ୍ଡ, ସେମାନେ ଆରାମ କରୁଛନ୍ତି ଏବଂ ନିଜର ଦୁଃଖକୁ ମେଣ୍ଟାଉଛନ୍ତି। I wish I could do that like a bat, a way to find after a day's work, to relax and rewind, upside down, hang like bats. I like bats hanging upside down like rat. ପ୍ରଥମେ କଠିନ ଶବ୍ଦ ଗୁଡ଼ିକୁ ଦେଖିନେବା। ବେଟ୍, ବେଟ୍ର ଅର୍ଥ ହେଲା ବାଦୁଡ଼ି। We ମାନେ ରାସ୍ତା, ଫାଇଣ୍ଡ ମାନେ ଖୋଜିବା, ଆଫ୍ଟର ହେଲା ପରେ, ୱାର୍କ ହେଲା କାମ, ରିଲାକ୍ସ, ରିଲାକ୍ସର ଅର୍ଥ ହେଲା ଆରାମ କରିବା, ଅପସାଇଡ୍, ଅପସାଇଡ୍ର ଅର୍ଥ ହେଲା ଉପର ଆଡ଼କୁ, ହ୍ୟାଙ୍ଗିଂ, ହ୍ୟାଙ୍ଗିଂ ଅର୍ଥ ହେଲା ଝୁଲିକି ରହିବା। ଆଉ କିଛି କଠିନ ଶବ୍ଦ ନାହିଁ। ଏବେ ଆମେ ଟେକ୍ସଟକୁ ଦେଖିନେବା। I wish I could do that like a bat. I wish, I wish ମାନେ ମୁଁ ଭାବୁଛି, I could ମୁଁ ଭାବୁଛି, ମୁଁ କେବେ ବି, do that like a bat. I wish I could ମାନେ ମୁଁ କେବେ ବି ପାରିବି ନାହିଁ କରି, ଡୁ ମାନେ କରିବା, do that like a bat, ମୁଁ କେବେ ବି ମୁଁ ଭାବୁଛି ମୁଁ କେବେ ବି ଏହା କରିପାରିବି ନାହିଁ। କାହା ଭଳିଆ? ଲାଇକ୍ ଏ ବେଟ୍, ମୁଁ ବାଦୁଡ଼ି ଭଳିଆ କେବେ ବି ଏହି କାମ କରିପାରିବିନି। ଯେପରିକି କ'ଣ? A way to find after a day's work, ଯେତେବେଳେ କି କ'ଣ ବାଦୁଡ଼ି କ'ଣ କରିଥାଏ, ବାଦୁଡ଼ି ଯେପରିକି ଉଲଟା ଲାଖିକି ରହିଥାଏ ଏବଂ ବିଶ୍ରାମ କରୁଥାଏ କ'ଣ, ସେପରି ମୁଁ କେବେ ବି ପାରିବି ନାହିଁ। ଏ we two find, After a day's work. କ'ଣ? ଏ we two find. ମୁଁ ଯେତେବେଳେ ବି କିଛି ଦିନ ଯାକ କାମ କରିକି ଆସୁଛି, ମୁଁ କେବେ ବି ବିଶ୍ରାମ କରିବା ପାଇଁ ସମୟ ପାଉନାହିଁ। କିନ୍ତୁ ବାଦୁଡ଼ି ବା କେତେ ସୁନ୍ଦର ଜୀବଟିଏ, ସେ ଦିନରେ ଦିନ ଯାକ ଆରାମ କରିକି ଶୋଇ ରହୁଛି। A way to find after a day's work. A way to find ଆମେ ପାଇଥାଉ କ'ଣ? ଏ we two find, ସେମାନଙ୍କୁ ଖୋଜି ପାଇଥାଉ। ଆଫ୍ଟର ଏ ଡେଜ୍ ୱାର୍କ, ଦିନର ବେଳା ସେମାନଙ୍କୁ ଖୋଜିକି ପାଇଥାଉ। କାରଣ ସେମାନେ କ'ଣ କରନ୍ତି? ରାତିରେ ବୁଲାବୁଲି କରନ୍ତି, ଦିନରେ ଗଛ ଗୁଡ଼ିକରେ ଲାଗିକି ରହିଥାନ୍ତି। To relax and rewind upside down. ସେମାନେ କ'ଣ କରନ୍ତି? ବିଶ୍ରାମ କରନ୍ତି। କେମିତିକା? ରିଲାକ୍ସ ଆଣ୍ଡ ରିୱିଣ୍ଡ, ସେମାନେ ରିଲାକ୍ସ, ବିଶ୍ରାମ କରନ୍ତି, ଅପସାଇଡ୍ ଡାଉନ୍, ତଳକୁ ଓହଳି ହୋଇ କେତେ ଭଲ ଭାବରେ ବିଶ୍ରାମ କରୁଥାନ୍ତି। ଲାଇକ୍ ହ୍ୟାଙ୍ଗ ଲାଇକ୍ ବେଟ୍ସ, କିଭଳି ଭାବରେ ସେ ମୂଷା ଯେମିତି ଦେଖାଯାଏ, ସେଇଭଳିଆ ସେମାନେ କ'ଣ କରନ୍ତି? ହ୍ୟାଙ୍ଗ ଲାଇକ୍ ବେଟ୍ସ। ମୁଁ କେବେ ବି ଭାବୁଛି, ଯେମିତିକି ବାଦୁଡ଼ିମାନେ ବିଶ୍ରାମ କରୁଛନ୍ତି, ମୁଁ ସେପରି କେବେ ବି କରିପାରିବି ନାହିଁ। ଅପସାଇଡ୍ ଡାଉନ୍, ଉପର ଆଡ଼କୁ, ତଳ ଆଡ଼କୁ ମୁହଁ କରି ମୁଁ କେବେ ବି ବିଶ୍ରାମ କରିପାରିବି ନାହିଁ ବା ତାଙ୍କ ଭଳିଆ ମୁଁ କେବେ ବି ବିଶ୍ରାମ କରିପାରିବି ନାହିଁ। I like bats hanging upside down like rats. ମୁଁ ବେଟ୍ସ ବା ବାଦୁଡ଼ିମାନଙ୍କୁ ଭଲ ପାଏ hanging upside down like rats, କାରଣ ସେମାନେ କ'ଣ ହେଇଥାନ୍ତି? ହ୍ୟାଙ୍ଗିଂ ଅପସାଇଡ୍, ସେମାନେ ମୁଣ୍ଡକୁ ତଳକୁ କରିକି ବା ତଳକୁ ତଳ ମୁହାଁ ହୋଇ କ'ଣ କରିଥାନ୍ତି? ମୂଷା ଭଳିଆ ଦେଖାଯାଆନ୍ତି। ତେଣୁ ମୁଁ ବାଦୁଡ଼ିକୁ ବହୁତ ଭଲ ପାଏ ବୋଲି ଲେଖକ କହିଛନ୍ତି। ଏହାପରେ କ୍ୱେଶ୍ଚନ୍ ଆନ୍ସରକୁ ଦେଖିନେବା। ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିନେବା। ପ୍ରଥମ ପ୍ରଶ୍ନ କ'ଣ ଦେଲା? How do bats hang? Bat ବା ବାଦୁଡ଼ି ଗୁଡ଼ିକ କିପରି ଭାବରେ ହ୍ୟାଙ୍ଗ ହୋଇଥାନ୍ତି ବା ଝୁଲି ରହିଥିଲେ? Bats hang upside down. ବାଦୁଡ଼ି ଗୁଡ଼ିକ କିପରି ଥିଲେ? ତଳ ମୁହାଁ ହୋଇ ଲାଖି ରହିଥିଲେ। ତେଣୁ ତାର ଉତ୍ତର ହେଲା bats hang upside down. Question number 2, what are the bats compare to? Bat ବା ବାଦୁଡ଼ି ଗୁଡ଼ିକ କାହା ସହିତ କମ୍ପେୟାର କରାଯାଇଥିଲା? ଆମେ ସେଠି ଦେଖିଲେ ଯେ କାହା ସହିତ କମ୍ପେୟାର କରାଯାଇଥିଲା? ମୂଷା ସହିତ କମ୍ପେୟାର କରାଯାଇଥିଲା। ସେମାନେ କାହା ଭଳିଆ ଦେଖାଯାଆନ୍ତି? ମୂଷା ଭଳିଆ ଦେଖାଯାଆନ୍ତି। ତ ଏହାର ଉତ୍ତର ହେବ bats are compare to rats. କାହା ସହିତ? ବାଦୁଡ଼ି ଗୁଡ଼ିକ ମୂଷା ସହିତ ତୁଳନା କରାଯାଇଛି ବା ତାଙ୍କ ସହିତ କମ୍ପେୟାର କରାଯାଇଛି। Question number 3, have you seen bats hanging upside down on tree in great number? Have you seen, ତୁମେ କେବେ ବି ଦେଖିଛ କି ବେଟ୍ ବା ବାଦୁଡ଼ି ଗୁଡ଼ିକ ହ୍ୟାଙ୍ଗିଂ ଅପସାଇଡ୍, ତଳମୁହାଁ ହୋଇ ଲାଖି ରହିଥିବାର, down on trees in a great number, ଅଧିକ ସଂଖ୍ୟାରେ ବାଦୁଡ଼ି କୋଉଠି ଲାଗି ରହିଥିବାର ତୁମେ ଦେଖିଛ କି? Yes, we have seen bats hanging upside down on trees in great number. Yes, ମୁଁ ଦେଖିଛି। କ'ଣ ଦେଖିଛି? ବାଦୁଡ଼ି ଗୁଡ଼ିକ କିପରି ଭାବରେ ଲାଗି ରହିଥାନ୍ତି ଗଛରେ। ତେଣୁ ଏହାର ଉତ୍ତର ହେଲା ୟେସ୍ ବା ଉତ୍ତର yes, we have seen bats. Yes, ଆମେମାନେ ଦେଖିଛୁ ବାଦୁଡ଼ିକୁ ହ୍ୟାଙ୍ଗିଂ ଅପସାଇଡ୍ ଡାଉନ୍, କ'ଣ ଲାଖି ରହିଥିବାର, ତଳମୁହାଁ ହୋଇ ଲାଖି ରହିଥିବାର, on trees in a great number, ଅଧିକ ସଂଖ୍ୟାରେ ଲାଗି ରହିଥିବାର ଗଛରେ। Question number 4, have you seen silk cotton fruit hanging in great number? Do they look alike? Have you seen, ତୁମେ କ'ଣ ଦେଖିଛ କି ସିଲ୍କ କଟନ ବା ସୂତାର ଯୋଉଟା କଷ, ସୂତାର କଷ, fruit hanging in great number, ଗଛରେ ଲାଗି ରହିଥିବାର ତୁମେ କେବେ ବି ଦେଖିଛ କି? Do they look alike? ସେଗୁଡ଼ିକ କିଭଳି ଦେଖାଯାଏ?
ଏକା ଦେଖାଯାଏ।
Yes, we have seen silk cotton fruit hanging in great number. Yes, ମୁଁ ଦେଖିଛି। କ'ଣ? We have seen ମାନେ ଆମେ ମାନେ ଦେଖିଛୁ କ'ଣ? ସିଲ୍କ କଟନ ମାନେ ସୂତାର କଷ, fruit hanging in great number, ଅଧିକ ସଂଖ୍ୟାରେ ଲାଗି ରହିଥିବାର କୋଉଠି? ଗଛରେ। Yes, they look alike. ତେଣୁ ଏମାନେ ମଧ୍ୟ ସେଇଭଳି ଦେଖାଯାଆନ୍ତି। କାହା ଭଳିଆ? ସେ ବାଦୁଡ଼ି ଭଳିଆ ଦେଖାଯାଆନ୍ତି। Question number 5.
ତା ମିନିଂ।
ହଁ, what is the meaning of rewind? ରିୱିଣ୍ଡର meaning କ'ଣ ଦେଇଥିଲା ସେଠି ପ୍ରଶ୍ନରେ ଦେଇଛି। ରିୱିଣ୍ଡର ମିନିଂ କ'ଣ ଦେଇଥିଲା? Taking rest. ରିୱିଣ୍ଡର ଅର୍ଥ ହେଲା ଟେକିଂ ରେଷ୍ଟ। ଏବେ ଆମେ ଦେଖିବା ପୋଷ୍ଟ ରିଡ଼ିଂରେ କ'ଣ ଦେଲା। ପୋଷ୍ଟ ରିଡ଼ିଂର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା, how do bats hang? ବାଦୁଡ଼ି ଗୁଡ଼ିକ କିପରି ଭାବରେ ଓହଳି ରହିଥିଲେ? ଏହାର ଉତ୍ତର କ'ଣ ହେବ? Bats hang upside down. ବାଦୁଡ଼ି ଗୁଡ଼ିକ କ'ଣ ହେଇଥିଲେ? ଅପସାଇଡ୍ ଡାଉନ୍ ବା ତଳ ମୁହାଁ ହେଇକି ଓହଳିକି ରହିଥିଲେ। What are bats compare to? Bat ବା ବାଦୁଡ଼ି ଗୁଡ଼ିକ କାହା ସହିତ କମ୍ପେୟାର କରାଯାଇଥିଲା? Bats are compare to rats. Bat ଗୁଡ଼ିକ ବା ବାଦୁଡ଼ି ଗୁଡ଼ିକ କାହା ସହିତ ତୁଳନା କରୁଥିଲା? ମୂଷା ସହିତ ତୁଳନା କରାଯାଇଥିଲା। ତାପରେ କ୍ୱେଶ୍ଚନ୍ ଆସିଲା, what swings in the wind? କ'ଣ ଗୁଡ଼ିକ ଦୋହଲୁଥିଲା ବା ଏପାଖ ସେପାଖ ହେଉଥିଲା କେଉଁଥିରେ? ୱିଣ୍ଡରେ ବା ପବନରେ। ଏହାର ଉତ୍ତର ହେଲା silk cotton fruit. Silk cotton ଫ୍ରୁଟ୍ର ଅର୍ଥ ହେଲା ଏଇ ଯେଉଁ କୋଷ, ରେଶମ କୋଷ, ରେଶମ କୋଷ ଭଳି କ'ଣ ହେଇଥିଲା? ସୁଇଙ୍ଗ ହେଉଥିଲା, ଦୋହଲୁଥିଲା। କେଉଁଥିରେ? ପବନରେ। ତେଣୁ ଏହାର ଉତ୍ତର ହେଲା silk cotton fruits swing in the wind. Question number 4. Why does the poet like to hang like birds upside down? କାହିଁକି ଲେଖକ ବହୁତ ପସନ୍ଦ କରିଛନ୍ତି କ'ଣ ବାଦୁଡ଼ିର ବିଶ୍ରାମ କରିବାକୁ କାହିଁକି ପସନ୍ଦ କରିଛନ୍ତି? The poet like to hang like birds upside down because of relax and rewind. ସେ ବାଦୁଡ଼ିମାନଙ୍କୁ ଏତେ ଭଲ ପାଇବାର କାରଣ ହେଉଛି ସେ କ'ଣ ବିଶ୍ରାମ କରିବା, ସେ କେବେ ବି ବିଶ୍ରାମ କରିପାରିବେ ନାହିଁ। କାହା ଭଳିଆ? ବାଦୁଡ଼ି ଭଳିଆ ସେ କେବେ ବି ବିଶ୍ରାମ କରିପାରିବେ ନାହିଁ। ତେଣୁ ସେ ବାଦୁଡ଼ିର ବିଶ୍ରାମ କରିବାକୁ ବହୁତ ଭଲ ପାଇଛନ୍ତି। ତେଣୁ ଏହାର ଉତ୍ତର ହେଲା the poet like to hang like birds upside down because of relax and rewind.